ହେଇ ହେଇ। ଉପରେ ବସି ଯାଇଥିବ। ଏଇଠୁ ଆଜି କିଛି ଖାଇବାକୁ ଦେଲେନି, ଖାଲି ବିସ୍କୁଟ ଦେଇଦେଲେ। ଭଲ ଲାଗୁଛି? ମାମାକୁ ତ ଗୋଟେ ଦେଇନୁ, ମାମାକୁ ଦେଇଛୁ। ସେ ଧରି ଦଉଛି ପୁରା ତାକୁ। ଏଇଟା ଅଂଶୁଆ।
ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ କାମ ସବୁ ସରିଗଲା। ସକାଳୁ ସକାଳୁ ଆଜି ଆମର କୁକୁର ଠାରୁ ହେଇଯାଇଛି ବ୍ଲଗ୍ ଷ୍ଟାର୍ଟ। ମୁଁ ଆକ୍ଚୁଆଲି ଆଗରୁ ଗୁରୁବାର ମାନେ ସାଇବାବାଙ୍କ ଓଷା କରେ, ତ କଳା କୁକୁର ଆସନ୍ତି। ସେମାନେ ଡେଲି ଗୁରୁବାର ଦିନ ସେ ଆସିବା କଥା ହିଁ ଆସିବେ, ତାର ଖାଆନ୍ତି। ସିଏ ଆଜି ମାନେ ମଝିରେ ମଝିରେ ପୁଣି ମାସେ ଖଣ୍ଡେ ବୋଧେ କୁଆଡ଼େ ଆସିବେ, ତାପରେ ଆଉ ଆସିବେନି, ତାର ଏମିତି ଚାଲେ। ପୁଣି ଆଜି କ'ଣ ସକାଳୁ ସକାଳୁ ଆଇଛନ୍ତି। ଆଜି ଗୁରୁବାର, ସକାଳୁ ସକାଳୁ ଆସିଛନ୍ତି। ମା ଡାକିଲେ, କହିଲେ ନେଇକି ଆ, ନେଇକି ଆ ବିସ୍କୁଟ, ସେ ଖାଇକିନା ଯାଉ। ନେଇ ତାକୁ ବିସ୍କୁଟ ଦେଇକି ଆସିଲି। ତାପରେ ଆମର ପରୀ ଖାଇଲେ ଛତୁଆ, ସିଏ ଖାଇଲା। ଇଏ ମ୍ୟାଡ଼ାମ୍ ଯାଇଥିଲେ ଅଙ୍ଗନବାଡ଼ି, 2ଟା ବିସ୍କୁଟ ଖାଇକି ଯାଇଥିଲା ଅଙ୍ଗନବାଡ଼ିରେ। ଆଜି ମ୍ୟାଡ଼ାମଙ୍କର ଆଜି କିଛି ରୋଷେଇ ହେଇନି ଅଙ୍ଗନବାଡ଼ିରେ, କି ଅଣ୍ଡା ଫଣ୍ଡା କିଛି ନାହିଁ, ଖାଲି 5 ଟଙ୍କିଆ ବିସ୍କୁଟ ଦେଇ ଦେଇଛନ୍ତି। ମାନେ ମୋ ଝିଅ ଫାଷ୍ଟ ଟାଇମ୍ ପାଇଁ ଅଙ୍ଗନବାଡ଼ିରୁ ଆସିକିନା କହୁଛି, ମାମା ଭୋକ, ମାମା ଭୋକ। ମୁଁ କହିଲି ହଉ, ତୁ ଆଗେ ସେ ବିସ୍କୁଟ ଖୋଲିଦେଲି, ଆଗେ ଖାଇଦେ। ସବୁ ବିସ୍କୁଟ ତ ସେ ଖାଇବାକୁ ରାଜି ନୁହଁ, ଦୁଇ ଚାରିଟା ଖାଇଲା, ଆଉ ସବୁ ଥୋଇଦେଲା।
ଝଗଡ଼ା କରୁଛୁ ତମ ସାଙ୍ଗରେ? ଅଂଶୁ?
ତାପରେ ତା ବାବା ତା ପାଇଁ ଆଣିଥିଲା ଇଟିଲି ତରକାରୀ, ତାକୁ ବସିକିନା ଖୁଆଇଦେଲି।
ଝଗଡ଼ା କରୁଛୁ? ଝଗଡ଼ା?
ଇଟିଲି ତରକାରୀଟା ରାଗ, ମୁଁ ଚାଖିଲା ବେଳକୁ ରାଗ ରାଗ ଲାଗିଲା।
ଦବୁନୁ?
ସେ ତାର ସେମିତି ଖାଇଦେଉଛି। ଇଟିଲି ତରକାରୀ ତାର ଭାରି ପସନ୍ଦ।
ଅଂଶୁ।
ଆଉ ଇଏ ମ୍ୟାଡ଼ାମ୍ ଗାଧେଇ ପାଧେଇ ଆଇଲେ ଏଠି କୀର୍ତ୍ତନ କରିବା ପାଇଁ।
ଲୁଚେଇକି ରଖିଦଉଛୁ। ଦେଲୁ।
ମାନେ 9ଟା ବେଳୁ ତାକୁ ନିଦ ମାଡ଼ିବ, ସେ ଶୋଇବ ଶୋଇବ ବୋଲି ଦିନ 2ଟା କରିଦେବ।
ଦେଲୁ।
ଏମିତି ହଇରାଣ କରୁଛି, ମାନେ ଖାଲି ଚିଡ଼ି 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 ଚିଡ଼ି।
ଦବୁନୁ? ଦେଲୁ।
ମାନେ ତା ପାଖରୁ ସେ ଟୋଟାଲ୍ ଛାଡ଼ିବନି, କେବଳ ତାକୁ ହିଁ ଧରିକିନା ଗୋଟେ ମଣିଷ ବସିବ।
Thank you.
ରୋଷେଇବାସ କି ଭଲ ମନ୍ଦ କିଛି କାମ ନାହିଁ ମୋର, ଖାଲି ମହାରାଣୀକୁ ଜଗିକିନା ବସିବ।
ନେଇଗଲେ, ନିଅ ନିଅ ନିଅ।
କେଁ କେଁ ଚଲାଉଛି, ବିରକ୍ତ କରିଦେଉଛି।
ଦେଲୁ।
ତାକୁ ଜଗିକି, ତାକୁ ଜଗି ସାରିଲା ପରେ ଯିବ ଲୁଗାପଟା ହେରିକା ସବୁ ପାଣିରେ ଭିଗିଦେବ।
ସେ ଲାଖିଏ ଚିଲେଇବ।
ମୋର ଆଉ କିଛି କାମ ନାହିଁ। ମୋର ଏଇ ଶୁଖିଲା କାମ ସବୁ, କେଉଁଠି ଘର ଓଳେଇବା, କେଉଁଠି ଲୁଗାପଟା ଆଣି ଟିକେ ଥୋଇବା, ବାସ୍ ଏଇ ଦୁଇଟା ତ କାମ, ଆଉ କିଛି ମୋର କାମ ନାହିଁ। ତା ଭିତରେ ଏଠି ସାବୁନ କେଶରିଆ ଖୋଲା ହେଇଥିଲା, କଢ଼ା ହେଇଛି ସବୁ, ସିଏ ତାକୁ ଆଣି ଦେଉଛି, ମାମା ଖୋଲ ବନ୍ଦ, ଖୋଲ ବନ୍ଦ। ତା ଭିତରେ ଏତିକି କରୁ କରୁ ଜିତି ତାର ତା ଭିତରେ ଯାଇ ପ୍ଲକରେ ତାର ଗେଞ୍ଜି ସାରିଲାଣି। ମାନେ ମୁଣ୍ଡ ପୁରା ଟେନସନ୍ ହେଇଗଲା। କୁହ ସେ ସୁଇଚ୍ ଦେଇନି, ସୁଇଚ୍ ଦେଇଥିଲେ ମାନେ ତା ଅବସ୍ଥା କ'ଣ ହେଇଥାନ୍ତା, ଘରେ ସୋଦା ମାନେ ଗୋଟା ବି ତଳେ ପଡ଼ିନଥାନ୍ତା। ଏତିକି ଭିତରେ ଅଂଶୁ ତାର ଯାଇ ଦୁଆର ମୁହଁରେ ଠିଆ ହେଇଛି, ଦୁଆର ମୁହଁରେ ସେ କରୁଛି। ମୁଁ ଏପଟେ ତାକୁ ଖାଲି ଅଂଶୁ ଅଂଶୁ ଡାକୁଛି, ପୁଣି ତା କତିକି ଯାଉଛି। ମାନେ ଯଦି ବି ତୁମେ ଗୋଟେ କାମ କରିବ, ମାନେ ତାକୁ ତୁମେ କ୍ଲିଅରରେ ସବୁ ମାନେ ଫିନିଶ୍ କରିପାରିବନି। 10 ଥର ସେ ଜାଗାରୁ ଉଠିବ, 10 ଥର ବସିବ, ନା ତୁମେ ଶାନ୍ତିରେ ଟିକେ ଖାଇପାରିବ ନା ଉଠିପାରିବ। କାଲି ବର୍ଷାରେ ସଜନା ଶାଗ ଗଛ ଭାଙ୍ଗି ଯାଇଥିଲା, ସେ ସାନଙ୍କର ସେ ଦେଇଥିଲେ, ସିଏ ବସା ହେଇ ଥୁଆ ହେଇଛି। ଆଜି ଦୁଇ ପ୍ରକାର ଶାଗ ଭଜା ହେଇଛି ଆମର। ମାନେ ଆଜି ରିସେଣ୍ଟ ଆସି ଶାଗ ଭଜା ହେଇଛି ଗୋଟେ, ଆଉ କାଲିର ଶାଗ ଭଜା ହେଇଛି, ଅଲଗା ଅଲଗା ହେଇକି ଭଜା ହେଇଛି। ଯଦି ଭଲ ନ ଲାଗିବ ତାହେଲେ ଫ୍ରେଶ୍ ଶାଗ ଭଜା ଖିଆ ହେବ। ଆଉ ଦେଖିଲା ବେଳକୁ ଭଲ ଲାଗିଲା। ଆଉ ହେଇଥିଲା ଡାଲି, ଭେଣ୍ଡି ଆଳୁ ଭଜା। ଡୁଗୁ ତ ଟୋଟାଲି ଭେଣ୍ଡି ଖାଏ ନା, ତ ସେ ଖାଲି ତାର ଆଳୁ ଭଜା ଖଟା ଲଗେଇକିନା ତାର ସେ ଖାଇଲା। ଆମେ ଆମର ଭାତ, ଡାଲି, ଭେଣ୍ଡି ଆଳୁ ଭଜା, 2ଟା ଶାଗ ଭଜା, ଆମ୍ବ ଚଟଣି ଆମେ ଆମର ଲଗେଇ ଖାଇଲୁ। ପରିକି ଶୁଆଇ ଦେଇ ଆମେ ଯିବୁ ଯାଇ ଖାଇବା ପିଇବା କରିବୁ। ତାପରେ ମାନେ ଛୁଆଙ୍କୁ ଶୁଆଇବ ତୁମେ ଶୋଇପଡ଼ିବ ଠିକ୍, ଆଉ ଛୁଆଙ୍କୁ ଶୁଆଇକି ଆସି ତୁମେ ଖାଇ ପିଇକି ଶୋଇଗଲା ଆଉ ସେ ନିଦ ଫିଦ କିଛି ନଥିବ। ଆଉ ମୋର ଗୋଟେ ଛୁଆଙ୍କ ସାଙ୍ଗରେ ଏମିତି ଅଭ୍ୟାସ ହେଇଛି, ମାନେ ଇଏ ଅଂଶୁ ସାଙ୍ଗରେ, ମାନେ ୱାନ୍ସ ଯଦି ମୁଁ ଶୋଇଲି ଶୋଇଲି, ନ ଶୋଇଲି ନାହିଁ। ଆଉ ଏମିତି ଅଭ୍ୟାସ ସେ ଗୋଟେ ପିଲା କରିଦେଇଛି, ମାନେ ସିଏ ଯେତେବେଳେ ଶୋଇବ ମୋତେ ଯେତେବେଳେ ନିଦ ମାଡ଼ିବନି, ଆଉ ସିଏ ଯେତେବେଳେ ଚେଇଁବ ମୋତେ ମାନେ ପ୍ରବଳରୁ ପ୍ରବଳ ନିଦ ଆସୁଥିବ। ଏମିତି ଅଭ୍ୟାସ ଗୋଟେ ପିଲା କରିଦେଇଛି। ମାନେ ସେ ବର୍ଷକର ଛୁଆ ହେଲାଣି, ତାର ନିଦରେ ସବୁବେଳେ କମ୍ପ୍ରମାଇଜ୍। ସେ କେବେ ବି ଚାହିଁବନି ମୁଁ ଟିକେ ଟାଇମ୍ରେ ଟାଇମ୍ରେ ଶୋଇପଡ଼େ, ମୋ ମାମା ଟିକେ ରେଷ୍ଟ ନେବ କି କ'ଣ। ଆଉ ତାପରେ 4ଟା ବେଳେ ହେଲା, 4ଟା ବେଳେ ଉଠି ତାର ବୁଲାବୁଲି କଲେ। ତାର ଗାଧୁଆବେଳେ ତ ଭାତ ଡାଲି ସେ ଖାଇକି ଶୁଏନା, ତାର ସନ୍ଧ୍ୟାବେଳେ ଉଠିଲେ ଯାଇ ଭାତ ଡାଲି ଖାଇବ। ଆଉ ଇଏ ମ୍ୟାଡ଼ାମ୍ ତାଙ୍କ ଛତୁଆ ଖାଇଥିଲେ। ତାପରେ ତା ବାବା ସାଙ୍ଗେ ଜିଦି କରିକିନା ଯାଇକିନା ଇପି ନେଇକି ଆସିଲା। ଇପି ହେଲା, ଇପି ତିନି ଜଣ ଭାଇ ଭଉଣୀ ତାଙ୍କର ଖାଇଲେ। ଅଂଶୁ କହୁଛି ସମସ୍ତଙ୍କର ସେ ଏକୁଟିଆ ଖାଇଦେବ, ଆଉ କେହି ଖାଇବେନି। ଖିଆପିଆ ସରିଲା। ଖିଆପିଆ ସରିଲା ପରେ ପୁଣି ରାତିକି ଆମର ଅଟା ଚକଟି ଦେଇଥିଲି, ମୁଁ ଭେଣ୍ଡି ଆଳୁ ଭଜା କରିଦେଇଥିଲି, କ୍ଷୀର ଗରମ କରିଦେଇଥିଲି। ସେ ତାପରେ ପରିକି ଶୁଆ ହେଲା। ପରି ଚିଚିଡ଼ି ଚିଚିଡ଼ି ହେଲା, ସେ ପରିକି ଶୁଆଇକି ସେ ଗଲୁ ଖାଇବା ପାଇଁ। ରୁଟି ହେଲା ଫ୍ରେଶ୍ ରୁଟି କରିକିନା ଖାଇକିନା, ମାନେ ଖାଇ ସାରିଛୁ ନାହିଁ ପରି ଉଠିଲା। ପୁଣି ଆସି ତାକୁ ଶୁଆଇକି ଗଲୁ ବାସନ ଫାସନ ଧୋଇକିନା ସେଠୁ ଆସିଲେ। ଏମିତି ହଇରାଣ କରୁଛି ଗୋଟେ ପିଲା। ଆଜି ତା ବାବା ଆସିବାର ଥିଲା, ଆସିଲେନି। ସେ କାଲି ସକାଳକୁ କାମ ସାରିକି ଆସିବେ, 4ଟା ବେଳକୁ ଆସିବେ। ସେ ଆଇଲେ ତାପରେ ତାଙ୍କ ସାଙ୍ଗରେ ଆପଣମାନେ ଦେଖିବେ ତାଙ୍କୁ। ଆଉ ଝିଅର ଆଜି ବହୁତ ଗୁଡ଼ା କମ୍ପ୍ଲେନ୍, ତାର ଖାଲି କମ୍ପ୍ଲେନ୍। ତା ବାବା ଆଇଲେ ତା ବାବା ଆଗରେ ସେ ସବୁ କହିଦେବ ଯେତିକି।
ଭଲ ଲାଗିଲା।
ହେଲେ ହଉ।
ଆଉ ଗୋଟେ ଭେଣ୍ଡି।
ତାକୁ ବି ଜ୍ୱର ଆସିଲେ ତାକୁ
ଭେଣ୍ଡି ଖାଇଲେ ପେଟ ସଫା ହେଇଯାଏ।
ମୋତେ ତ 15 ଦିନ ହେଲା ଥଣ୍ଡା ଜ୍ୱର ଛାଡ଼ିବା ନାଁ କଥା ନାହିଁ।
ଖାଇବୁନି?
ଯାହା ହେଉଛି ହଉ, ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ। ଅଂଶୁ, ଅଂଶୁ, କ'ଣ ଛକା ହେଇଗଲା କି? ଛକା ହେଇଗଲା କି? ହଁ, ଛକା ହେଇଗଲା କି? ଭୁସି ଦବ।
ଠେଲା ଗାଡ଼ି ଲୋକ ଗାଡ଼ି କେତେ ବଡ଼ ଭୂତ ଛାତ ଉପରେ ପଇଛି।
ଅଂଶୁ, ଅଂଶୁ।
ବାଲୁ କାହିଁକି ବା?
କଅଁଳିଆ ନଡ଼ିଆ, ଟେଷ୍ଟ ଅନେକ।
ହାଇ ସାଙ୍ଗମାନେ, ତୁ କାଇଁ କହୁଛୁ?
ଆଉ ତୁ କହ।
ତୁ କହ।
5ଟା ବାଜିଲାଣି ଆସିକିନା।
କାଇଁ?
ମାନେ ଛୁଆ ଯେତେବେଳେ ଶୋଇବେ ମାଆକୁ ସେତେବେଳେ ନିଦ ମାଡ଼ିବନି। ଛୁଆ ଉଠି ସାରିଲେ ମାଆକୁ ପ୍ରବଳ ନିଦ। ମାନେ ଛୁଆଙ୍କୁ ଶୁଆ ଶୁଆ ଯଦି ମଣିଷ ଶୋଇପଡ଼ୁଥିବ ଶୋଇପଡ଼ୁଥିବ, ଆଉ ଯଦି ତୁମେ ଚାହିଁବ ଛୁଆ ଶୋଇଛନ୍ତି ମୁଁ ଯାଉଛି ଖାଇ ପିଇ ଆସି ଶୋଇବି, ତାହେଲେ କଥା ପାଇଛି, ନିଦ ବି ପାଇଛି। ଠିକ୍ ମୋତେ ନିଦ ଆଇଲା ବେଳକୁ 4:30 ବେଳକୁ ଅଂଶୁ ଉଠିଲା। ଶୋଇବ କ'ଣ? କ'ଣ ଶୋଇବ?
ପାଣି।
ମା ଆଣିକିନା ଦେଲେ ନଡ଼ିଆ ଖାଉଛୁ। ଆମେ ଟିକେ ଟିକେ ଷ୍ଟାଇଲ୍ ମାରିଥିଲୁ ଆଉ।
ଏଇଟା ମାଟା ପିନ୍ଧୁଛି।
ଆଜି ଯାହା ଟିକେ ବର୍ଷା ହେଇନି, ନହେଲେ ଆମେ ଭାବୁଥିଲୁ ବର୍ଷା ହେବ ବୋଲି। ଆଜି ବର୍ଷା ବର୍ଷା କିଛି ହେଇନି। ଆମେ ଏଠି ବଇଛୁ। ଆଜି ଆମେ ବଇଛୁ ଆମ ବାଡ଼ିରେ ଫୁଲ ଗଛ ତଳେ, ଫୁଲ ଗଛ ନୁହଁ, ଡାଳିମ୍ବ ଗଛ ତଳେ।
ଡାଳିମ୍ବ ହେଲା ଡାଳିମ୍ବ।
ଡାଳିମ୍ବ ହେଲେ ତୁ ଖାଇବୁ? ହଉ,
ମୁଁ ତ ଦୋକାନ ଯାଉ ସେଇଟା ନେବି ପେଛି।
ଅଂଶୁ ତାର ବୁଲୁଛି ଦାଣ୍ଡରେ, ବୁଲୁ। ଭାତ ଡାଲି ସାର୍ ଖାଇନାହାନ୍ତି, ସାର୍ ଏଇନା ଭାତ ଡାଲି ଖାଇବେ। ଆଉ ତମେ କ'ଣ ଖାଇବ?
ଖାଇ ଥାକ ମାନେ ମୁଁ ଆଜି ନଡ଼ିଆ ଖାଉଛି। ଆଗେ ଛୁଆ ଛୁଆ ବୋଲା ମୁଁ ଉଠି ଗଲି। ଆଜି ମାମାକୁ ଡାକିଲି, ଏଇ ବାଜେ।
ହଁ, ସେ ଶୋଇଲା ବେଳେ ଆଜି ମାମା ଡାକିଲା ତ, ଡାକିଲା, କହିଲା ମାମା ମୋତେ ଆସି ନିଅ। ମୁଁ ସେଠୁ ଗଲି, ସାର୍ଙ୍କୁ ନେଇକି ଆସିଲି।
ଆଗ ମୁଁ କହିଲି
ଗୁଗୁ ମାଉସୀ ଫୋନ୍ କଲାଣି। ଗୁଗୁ। ଏଇଠି ସେ ତିନି ଜଣଙ୍କର ମ୍ୟାଗି ହେଉଛି। ମ୍ୟାଗି ହେଇସାରିଲା ପରେ ମାନେ ଅଧା ସିଝାରୁ କଢ଼ା ହେଇଛି ଅଂଶୁର। ଅଂଶୁକୁ ଫାଷ୍ଟ ଦିଆହେବ, କାରଣ ସେ ହେଉଛି ଆମ ଘରର ଗୋଟେ ମିନିଷ୍ଟର ନା, ତାକୁ ଆଗେ ଦିଆହେବ।
ପରି
ଖୁଆଇଦେବନି, ଗରମ ଢାଳି ଢୁଳି ହେଇ ଫୋଟକା ଫୋଟକା ହେଇକି ଉତ୍ପାତ ହେଇଯିବେ। ତାପରେ ଏବେ ଆସିଯିବ ସେକେଣ୍ଡ ହେଉଛି ଆମ ଜିତ୍ର। ତାକୁ ବି ସେମିତି, ସିଏ ଭାରି ତରତରିଆ ପିଲା, ତାକୁ ଟିକେ ଏଇଠି ଚାମଚ ଥଣ୍ଡା କରାଇ ତାକୁ ଦିଆଯିବ। ଆଉ ଯାହା ରହିବ ସବୁ ହେଉଛି ଡୁଗୁର। ଡୁଗୁ ଏଇଠି ଖାଇଲା। ପୁଣି ଆମ ସାଙ୍ଗରେ ଶୋଇଲା ବେଳକୁ ସେଇଠୁ ଗୋଟେ ରୁଟି। ରୁଟି ତ ମୁଁ ବି ରୁଟି ଖାଇବାକୁ ପସନ୍ଦ କରେନି କି ମୋ ଝିଅ ବି ରୁଟି ଖାଇବାକୁ ପସନ୍ଦ କରେ ନା। ସେଥିରେ ଟିକେ ତେଲ ମରା ହେଇକି ଏବେ ଟିକେ ଟିକେ ସେ ଅଭ୍ୟାସ କରୁଛି ଖାଇବାକୁ, ନହେଲେ କୁଆଡ଼େ ଯିବ ଗୋଟେ ହଇରାଣ ହେଇଯିବ ନା। ଆଉ ମୁଁ ତ ଆଦ୍ୟରେ ପର୍ଯ୍ୟନ୍ତ ମୋତେ ତ ରୁଟି ବିରକ୍ତ ଲାଗେ। ମୋତେ କ୍ଷୀର ଫିର ହେଲା ତାହେଲେ ମୁଁ ଗୋଟେ ପକାଏ, ନହେଲେ ମୁଁ ରୁଟି ଯାହା ବି ହେଇଥାଉ, ତରକାରୀ ଫରକାରୀ କୌଣସି ଚିକେନକୁ ଛାଡ଼ି, ମୋର ସେଥିରେ ତେଲ ଲଗେଇଦେଲେ ମୁଁ ମୋର ଖାଇଦେବି ଶାନ୍ତିରେ। କିଛି ନହେଲେ ଖାଲି ତେଲ ଲଗେଇଦେଲେ ରୁଟି ମୁଁ ଖାଇଦେବି। ଆଉ ଏବେ ତ ଆଇଁଷ ଫାଇଁଷ ଖିଆ ହେଉନି।
ଇଏ ଛୋଟିଆ ଛୋଟିଆ ଆଳୁ କୋଉଠି ସିଝୁଛି?
ନିରାମିଷ ଚାଲିଛି, ଶାକାହାରୀ। ଏଠି ହେଉଛି ଭେଣ୍ଡି ଭଜା। ଭେଣ୍ଡି ଆଳୁ ଭଜା ହେଉଛି ମୋ ଫେଭରେଟ୍। ସବୁ ଖାଇ ପିଇ ଦେଇ ଶୋଇସାଇ ପଡ଼ିବା। ଆଗକୁ ଆଗକୁ ଆହୁରି ଭଲ ଭଲ ବ୍ଲଗ୍ ସବୁ ଆସିବାରେ ଅଛି। ଆପଣମାନେ ଆମ ସହ ଯୋଡ଼ି ହେଇକି ରୁହନ୍ତି ଆଉ ବ୍ଲଗ୍ ଦେଖନ୍ତୁ ଆଉ ଆମମାନଙ୍କୁ ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ ଆମ ଛୁଆମାନଙ୍କୁ। ଜୟ ଜଗନ୍ନାଥ।